ବାବା ବଦମାସ। ରାଜଧାନୀର ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଇଏ ହେଉଛନ୍ତି ଗଣେଶ ବାବା, ଯିଏ ଗୁଣି ଗାରେଡ଼ି ଝଡ଼ାଫୁଙ୍କା ଜରିଆରେ ଲୋକଙ୍କୁ ଠିକ୍ କରିଦେବାର ପ୍ରଲୋଭନ ଦେଖାଉଥିଲେ, କିନ୍ତୁ ଏହାରି ଭିତରେ ସେ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲେ। ଜଣେ କମ୍ ଶିକ୍ଷିତ ଏବଂ ଗରିବ ପରିବାରର ଝିଅ ଅସୁସ୍ଥ ହୋଇଯିବା ପରେ ସେହି ପିତାମାତା ଏହି ବାବାଙ୍କ ଉପରେ ଭରସା କରିଥିଲେ। କିନ୍ତୁ ଯେତେବେଳେ ସେହି ଛୋଟ ଝିଅଙ୍କ ମା ଜଣକ ତାଙ୍କ ଝିଅଙ୍କୁ ନେଇ ବାବାଙ୍କ ପାଖକୁ ଯାଇଥିଲେ, ସେତେବେଳେ ନିଶାସକ୍ତ ଅବସ୍ଥାରେ ବାବା ଜଣକ ସେହି ଝିଅର ମାଙ୍କ ସହିତ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏବଂ ସ୍ଥିତି ଏମିତି ହୋଇଥିଲା ଯେ ଝଡ଼ା ଫୁଙ୍କାର ବାହାନାରେ ଅଶ୍ଳୀଳ ଏବଂ ଅସଦାଚରଣ ଆଚରଣ କରିବା ପାଇଁ ମଧ୍ୟ, ଖରାପ ଆଚରଣ କରିବା ପାଇଁ ମଧ୍ୟ ଏହି ବାବା ପଛଘୁଞ୍ଚା ଦେଇନଥିଲେ। ତେବେ ମହିଳା ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ବାବାଙ୍କୁ ପଛକୁ ଠେଲି ଦେଇ କବାଟ ଭାଙ୍ଗି ବାହାରକୁ ଆସିବାରେ ସକ୍ଷମ ହୋଇଥିଲେ ଏବଂ ଏହାପରେ ପୁରା ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ରୁଣ୍ଡ ହୋଇଥିଲେ ଏବଂ ବାବାଙ୍କୁ ପୁଲିସ ଜିମ୍ମା ଦେଇଥିଲେ। ଏହି ବଦମାସ ବାବାଙ୍କ ବଦନାମ କାହାଣୀ ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରିଛି। ନିଶାସକ୍ତ ଅବସ୍ଥାରେ ଥିଲେ, ଝଡ଼ା ଫୁଙ୍କାର ଅନ୍ଧବିଶ୍ୱାସ ସୃଷ୍ଟି କରୁଥିଲେ ଏବଂ ଅସୁସ୍ଥ ଝିଅକୁ ଚିକିତ୍ସା କରିଦେବାର ପ୍ରଲୋଭନ ଦେଖାଇ ପ୍ରତିଶ୍ରୁତି ଦେଇ କେବଳ ଅନ୍ଧବିଶ୍ୱାସ ସୃଷ୍ଟି କରିନଥିଲେ, ବରଂ ସେ ଅସୁସ୍ଥ ଝିଅର ମାଙ୍କ ସହିତ, ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ କରିବାର ଉଦ୍ୟମ ବି କରିଥିଲେ। ଏବଂ ଏହି ବାବାକୁ ଗିରଫ କରିଛି ପୁଲିସ ଏବଂ ଏହା ପରେ ପରେ ପଚରାଉଚରା ଜାରି ରହିଛି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଉଛି।
ମୁଁ ଅସୁବିଧା କାମ କିଛି ଲାଇଟ୍ ବନ୍ଦ କରି କରିନି।
ଆସି କ'ଣ ମିଛ କହୁଛନ୍ତି?
ପଚାରିବ ତାଙ୍କୁ, ସେ କହିବେନି।
କେତେ ପଇସା ସିଏ ତମକୁ ଦେଇଥାନ୍ତେ?
ମୋତେ ଦେଇଥିଲେ 3500 ଟଙ୍କା ଦେଇଥିଲେ ସପ୍ତାହେ ତଳେ।
ତମ କେତେ ରାଉଣ୍ଡ ନେଇଥାନ୍ତେ?
ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଟଙ୍କା 5000 ଖଣ୍ଡେ ଦେବ, ଖର୍ଚ୍ଚ ହେବ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ତାବିଜ ହେବ, ହେଲା, ଆଉ ବଣିଆ କଥା ଜିନିଷ କିଣା ହେବ।
ବି ନବ, ତାଙ୍କୁ ଆସଲ୍ଟ ବି କରିବ ସେ ଘର ଭିତରେ। ଆସଲ୍ଟ କରିଛ ନା କଣ? ସତ ମାନେ?
ଆଜ୍ଞା, ମୁଁ ସତ କଥା କହିଛି, ମୁଁ କିଛି କରିନାହିଁ।
ବଦନାମ ବାବା, ବଦମାସ କାରନାମା, ଏ ତମାମ ଘଟଣା ଭିତରେ ନିଜ ଭୁଲକୁ ମାନିବା ପାଇଁ ନାରାଜ, କିନ୍ତୁ ସେହି ମହିଳା ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କ ସହିତ ଝଡ଼ାଫୁଙ୍କାର ଆଳ ଦେଖାଇ ତାଙ୍କ ଝିଅଙ୍କୁ ସୁସ୍ଥ କରିବାର ପ୍ରଲୋଭନ ଏବଂ ପ୍ରତିଶ୍ରୁତି ଭିତରେ ଏହି ବଦମାସ ବାବା ଜଣକ, ଯେ ଗଣେଶ ବାବା ବୋଲି ନିଜକୁ ବୋଲାଉଛନ୍ତି, ତାବିଜ ଦେଇ ତାଙ୍କୁ ସୁସ୍ଥ କରିଦେବା ବଦଳରେ ତାଙ୍କ ଝିଅଙ୍କୁ ଭଲ କରିବାର ପ୍ରଲୋଭନ ଦେଖାଇ ସେହି ମହିଳାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ନିଶାସକ୍ତ ଥିବା ବାବାଙ୍କୁ ଗିରଫ କରାଯାଇଥିବା କୁହାଯାଉଛି। ନିଶାସକ୍ତ ଅବସ୍ଥାରେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସର ପ୍ରଲୋଭନ ଦେଖାଇ ଏହି ବାବା କେତେ ଦିନଠାରୁ ଏଭଳି ଲୋକଙ୍କୁ ଭୁଆଁ ବୁଲାଉଥିଲେ ଏବଂ ଏହାଙ୍କର କୌଣସି ଅପରାଧିକ ରେକର୍ଡ ରହିଛି କି, ସେ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ।